ହଁ, କିଏ ଲିପିର ବୋଉ? ଆଉ ଗୁରୁବାର ପାଇଁ ସବୁ କାମ ଛିଡିଗଲାଣି? ହଁ, କାମ ଛିଡୁଛି କି? କାମ ତ ଲାଗିକି ରହୁଛି। ଆଉ କେତେ ରାତି ଉଠିବ ତମେ? ଘଣ୍ଟେ ରାତି କି? ହଁ, ତୃତୀୟ ପାଳିଲା ନୂଆ ଖିଆଟା, ଆଉ କେତେ ପ୍ରକାର ପିଠା ପଣା ହବ, ଖେଚୁଡି, ଡାଲମା, କ୍ଷୀରି ହବ। ନୂଆ ଖିଆ ବୋଲା ବେଳକୁ ତ ରାତି ଘଣ୍ଟରୁ ନ ଉଠିଲେ କାମ ଛିଡିବ କି? ଏଇଠି ଯୋଉ ସୀତାର ମା କହୁଥିଲେ କି ରାତି ଆଉ ଶୋଇଏନି, ରାତି ପୁଣି ଶୋଇଏନି। ରାତି ଯା ନ ଶୋଇଲେ ସେତା ବାସି ହେଲାନି। ରାତି ସିନା ଯେମିତି ହେଲେ ଘଣ୍ଟାଟେ ହେଲେ ଶୋଇରି ଉଠିକିରି ସିନା କଲେ ସିନା ମୁଣ୍ଡ ଧୋଇ ଗାଧେଇ ପୂଜା କରିବାର, ଆଉ ରାତି ପୁଣି ଶୋଇବନି। ହଁ, କିଏ ରାମର ମା, ହେଠି ମକଲି ଫୁଲ ଆଣିଲେ ଯୋଡେ ଦବଟି। ହଁ, ରୁନୁ ଘର ଅଛି ଯେ, ରୁନୁର ବୋଉର ମୋର କଥା ହଉନୁ। ହଁ, ଘଡି ଥିଲୁ ଆଗା ଯେ ବୋଇଲେ ଦେଖ ହେ, ତାଙ୍କର ଯୋଉ ନାତିଟା ହେଲାନି କି, କହିଲା ଆଉ ନାତିର ନାଁ କଣ ଦବା? ମୁଁ କହିଲି କୋଉ ବାରେ ଜନ୍ମ ହେଇଛି କି? ନା ରବିବାରେ। ବୋଲେ ରବିବାର ତ ଜନ୍ମ ହେଇଛି, ରବିବାରିଆ ନାଁ ଦେଇ ଦଉନ। ବୋଲେ ରବିବାର ଏଇଟା କଣ ଖରାପ ନାଁଟା କି? ଏ ଆମର ଦିଅରର ପୁଅ ବୁଧବାର ଜନ୍ମ ହେଇଛି, ତା ନାଁ ବୁଧିଆ ଦିଆ ହେଇନି କଣ? କେଡେ ସୁନ୍ଦର ନାଁ। ବୋଇଲୁରୁ ତା ଝିଅ ଏଡେ ପାଟି କଲା, କହିଲା ତାଙ୍କ ତୁଲେ କଥା ହବୁନି ବୋଲିକିରି, ନହେଲେ ନାଇଁ ମୁଁ ଭାସି ପଳଉଛି। ଆଉ ହଁ, ଆଉ ନହେଲେ ଦିଟା ମାଗି ଆଣିଦ, ମୋ ନା କହିବନି ହେଲା। ନାଇଁ, କଦଳୀ ପତ୍ର ପାଇଁ ମୁଁ ବଳିଆ ଘରକୁ କହିଛି ବା, ବଳିଆ ଘର ଦେବେ। ବଳିଆ ମା ତୁଲେ କଥା ହଉନଥିଲି ଯେ, ଏବେ ବଳିଆ ମା ଭଲ ହେଇଯାଇଛି, ବଳିଆ ଘର ଆଉ ଅଳିଆ ପକଉନାହାନ୍ତି। ହଁ, କିଏ ବଳିଆ ବୋଉ, ହେଇ ନିଅ ଆମ୍ବ ଡାଳ ନିଅ। ନାଇଁ, କାମପତ୍ର କୁଆଡେ ଛିଡିଲା ହେ, ସବୁ ଧୁଆ ଧୁଇ କରି ରଖିଛି, ରଙ୍ଗ ମାଟି ଲିପିକିରି ଝୋଟି ପକେଇନି ବାଉରି। ଏ ଜୁଲି, ହେଲୋ ମା, ଆଉ ଟିକେ ଝୋଟି ପକେଇ ଦଉ, ବଢିଆ ଝୋଟି ପକଉଛୁ ତୁ। ହଁ, ମୁଁ ମିକ୍ସଚର ବିସ୍କୁଟ ସବୁ ଦେବି ବା, ଆଉ ହେଲା ମୋର ଅଁଳା ଡାଳ ଅଛି ବା। ଏମା, ସେ ଦାନୁଆ ହାର ଅଁଳା ଗଛଟା ଆଉ କିଛି ନାହିଁ, ସବୁ ଝୁଣିକିରି ଥୁଣ୍ଟା କରିଦେଇଛନ୍ତି, ଝାମ୍ପୁରା କରିଦେଇଛନ୍ତି। ହଁ ପରା, 12ଟା ରାତିରୁ ଚଢିକିରି ସବୁ ତାଙ୍କର ତୋଳି ନଉଛନ୍ତି ଗଲା। ଆଉ ମୁଁ କେମିତି ଜାଣିଲି? ମୁଁ ଏ ଶବ୍ଦ ଶୁଭୁନି କି? ହଁ, ଶବ୍ଦ ଶୁଭୁଛି, ଶବ୍ଦରୁ ଜାଣିଲି ବା। ହଁ, ନାଇଁ ମୁଁ ଗୋଟେ ମାଗେଇରି ଆଣିଛି ବା। ଏଇ ଝଡିଆ ମା, ହେଡି ଆମ ପାଇଁ ଦୁ ଚାଳ ଦାଉ କ୍ଷୀର ରଖିଦେଇଥିବ ମନେ ପକେଇକିରି, ଆଉ ଦହି ଗିନାଟେ ରଖିଦେଇଥିବ ହେଲା। ହଁ, ଆଉ ସରିଗଲା ବୋଲି ପଛରେ କହିବନି, ମୁଁ ଆଗରୁ କହି ରଖିଛି ତମକୁ। ହଁ, ବୁଧବାର ରାତିଠୁ ସବୁ ଯୋଗାଡ଼ ଯନ୍ତ୍ର କରି ସବୁ ଯା ନେଇ ନ ରଖିଲେ ଆଉ ପାଶୁରି ଯିଏ ଗୋଟେ ହେଲେ ଗୋଟେ ନଥାଉଛି ଗୁରୁବାର କଲା ବେଳୁ ସେଟା ମୁଁ ତ ଆଉ ମନ ରହୁନି କିଛି, ହେଲେ ପାଶୁରି ଯାଉଛି ସବୁ। ହଁ, ହେଇଠି ମୁଁ କୋଉଟା ମନ ନ ପଡିଗଲେ ତମକୁ ପଚାରି ହେଲା କହିବ ମତେ। ଆଗରୁ ରୁନୁର ବୋଉ ପଚାରୁଥିଲି ଯେ, ଆଉ ରୁନୁର ବୋଉ ତ କଥା ହଉନି, ଆଉ ଏଇ ତ ମୁଁ ପଚାର। ହଁ, ଗୋବର ଆଣିକି ରଖିଛି, ଗୋବର ପାଣି ପକେଇ ଦେଇ ସକାଳୁ ସକାଳୁ ଝଟା ପୋଛା କରିକିରି ତ ସିଆଡେ ଗାଧେଇ ପାଧେଇକିରି ଘଣ୍ଟେ ରାତିରୁ ତ ଲାଗିବ ଜାଗା ସେଟା ଦିନ ଘଣ୍ଟେ ହେଇଯିବ। ଆଉ ହଁ, 10 ପ୍ରକାର ପିଠାପଣା ହେଲେ ତ ସବୁଠୁ ବେଶୀ ସମୟ ଯିବ। ଆଉ କଣ, ସେ ମିନିର ମା ତ ସେଇ ଅଟାରୁ ଅକା ଗୋଟେ ଠିକିରି ଭଳିଆ, ଗୋଟେ ଗୋଲିଆଟେ, ଗୋଟେ ଗୁଲୁଗୁଲା ଭଳିଆ କଣ ଟିକେ ବରା ଟିକେ ଛାଣି ଦଉଛି, ସେଟା ପୁଣି ତାର 10 ପ୍ରକାର ହେଇଗଲା। ଏତା କିଏ କରିବ ହେ? ଆମର ଯେମିତି ନୀତି ନିୟମ ଆଗରୁ ଚାଲି ଯାଇଛି, ଆମେ ସେମିତି କରୁ ନା ଆଉ। ହଁ, ହେଇଠି ଆଉ ରାତିରୁ ଯଦି ବେଇ ଉଠି ପଡିଗଲେ ମତେ ଟିକେ ଫୋନ କରିକିରି ଉଠେଇ ଦବ ହେଲା। ହଁ, ନୂଆ ଚାଉଳ, ନୂଆ ଧାନ, ମୂଳା, ବୋଇତାଳୁ, ଦେଶୀ ଆଳୁ ସବୁ ଆଣିଛନ୍ତି, ଖାଲି କନ୍ଧମୂଳଟା ଆଣିଲେ ଆଙ୍କୁ କଣ ହେଇଯାଉଛି କେଜାଣି। ହଁ, ହେଲେ ମୁଁ କହିଛି ଆଣ ବୋଲିକିରି, ହେଠି ନ ଆଣିଲେ ମତେ ଟିକେ ଦେଇଥିବ ହେଲା। ହଁ, ମୁଁ ମୋ ଆଜି ମାଗିଦିଏ, ରାତି ଗୁରୁବାର ଆଉ ଦେବାର ଆଜ୍ଞା। ଗୋପୀ ଘର ନୂଆ ବୋଉ ପିଲାଟା ଆଇଛି ପରା ଲାଗୁଛି ନୂଆ ଖିଆକୁ। ହଁ, ନାଇଁ ଛାତ ଉପରେ ଦେଖିଲି ଯେ ମତେ ଲାଗିଲା ସିଏ ଏକା ପରା। ହଁ, ଆଇଥିବ, ନୂଆ ଖିଆଟା ନା ପ୍ରଥମେ କିରି ଯାହାହେଲେ କରିବ, ଆଇଥିବ ଆଉ। ହଁ, ନାଇଁ ମୋର ପଦା କାମ ସବୁ ଛିଡିଗଲାଣି, ଆ ଭିତର କାମ ତ ମୁଖ୍ୟ। ଆଉ ସେ ଅଡା ଗୁଣି ଲିପା, ପିତ୍ତଳ ବାସନ ମଜା, ଝୋଟି ଚିତା କରୁ କରୁ ଦିନ ସରିଯିବ। ହେଲୋ ମା, କଥା ହେଇ ହେଇକିରି ଏଠି ମାଇକିନା ଲୋକର ଦିନ ସରିଯିବ ହେଲା। ମାଇକିନା ଲୋକ ତ ଯୋଉଠି ଠିଆ ହେଲେ ସେଇଠି କଥା, ଆଉ କାମ କଣ ହବ? ହେଇଠି ମୁଁ ଯାଉଛି ହେଲା।